ହୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା ହା ହା,
ଏ ଏ ହେ ହେ, ଚାଲ ନନା, ଚାଲ ଚାଲ।
ହେ ନନା, ପିଠା ପିଠା ପିଠା। ଏ ଆହା ହା, ଏଇ ନନା, ହେଇ
ଭଳି କି ଭଳି ପିଠାରେ ନନା।
ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ।
ନନା, ଦେଖୁଛ କଣ ବା?
ହେ ଇରେ ହେଇ, ଇରେ ତମେ କଣ କହୁଛ?
ଓ,
ମୁଁ ପିଠାକୁ ଦେଖୁଛି ନା କଣ?
ଆଉ ତମେ କାହାକୁ ଦେଖିବ?
ଇରେ ହେ ନନା, ଇରେ ହେ, ମିଟୁ କହିଥିଲା ତାର ଓଢ଼ଣୀ ନାହିଁ, ଏଇଟା ନେଲେ ହୁଅନ୍ତା।
ଓ ହଁ, ତମେ ଖାଇବା ଛାଡ଼ିକି ଓଢ଼ଣୀ ଦେଖୁଛ? ପର ଓଢ଼ଣୀ ତମେ ନେଇକି ଯିବ ସ୍ତ୍ରୀ ପାଇଁ? ଛେ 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 ଛେ।
ଆଉ କଣ କରିବା?
ନନା, ଭଳି କି ଭଳି ପିଠା ଅଛି।
ହେଁ ହଁ,
ଆଚ୍ଛା, ଏ ପିଠା ସବୁ କୋଉମାନେ ତିଆରି କରିଛନ୍ତି? ମା ମାନେ ସମସ୍ତେ ମିଳିମିଶି ତିଆରି କରିଛନ୍ତି।
ଆଚ୍ଛା,
ଆଚ୍ଛା, ଆଗ ଏଇ ମା ସାଙ୍ଗରେ କଥା ହେବା।
ଏଇ ମା ସାଙ୍ଗରେ କଥା ହବା।
ମା ନାଁ କ'ଣ?
ଆରତୀ ରାଉତ।
ଏ ପିଠା ଭିତରୁ ଆପଣ କୋଉ ପିଠା ତିଆରି କରିଛନ୍ତି?
ଏଇ ପିଠା, ବଡ଼ ଥାଳି ପିଠା।
ଏଇଟା ବଡ଼ ଥାଳି ଏଠି ତାହେଲେ।
ବଡ଼ ଥାଳିଟା। ଆଉ ବାକି ଯୋଉମାନେ ଅଛନ୍ତି?
ଆମ ଗ୍ରୁପ ଭଉଣୀମାନେ ତିଆରି କରି।
ଆଚ୍ଛା, କେତେଟା ଗ୍ରୁପ କି ଏଠି?
ଚାରିଟା।
ଆଲୋ, ଚାରି ଗ୍ରୁପ।
ଏ ନନା, ଚାରିଟା ଗ୍ରୁପ।
ଆଉ
ଗୋଟାଏ ଗ୍ରୁପରେ କେତେ ମହିଳା?
ଆମର 12 ଜଣ, 10 ଜଣ ଏମିତି ଅଛନ୍ତି।
ସ୍ୱାମୀ ମାନେ ଆପଣଙ୍କୁ ଡରନ୍ତି ନା ଆପଣମାନେ ସ୍ୱାମୀକି ଡରନ୍ତି?
ଆମେ ସ୍ୱାମୀକି ଡରୁ।
ଡର
ଆପଣ ସ୍ୱାମୀକି ଡରନ୍ତି? ସତ କଥା ମା ଏଇଟା?
ହଁ, ସତ କହୁଛୁ।
ନନା, ଏ ସତ କଥା?
ନାଇଁ ବା, ଗ୍ରୁପ କରିଛନ୍ତି, ଇଏ ଡରୁଥିବେ। ଆଚ୍ଛା, ଏ ପିଠା ଖାଲି ଜାଣିଛ ନା ଆଉ କ'ଣ ଜାଣିଛ ସବୁ?
ଆଉ ସବୁ ଜାଣିଛୁ, ଘରେ ରନ୍ଧାବଢ଼ା ସବୁ ଜାଣିଛୁ।
କ'ଣ ସବୁ କହିଲ? ରନ୍ଧାବଢ଼ା ଭଲ ଆସେ?
ହଁ।
ଆଚ୍ଛା,
ବାପ ଘର କୋଉଠି ମା?
ବାପରେ ଗାଁରେ।
ଗାଇଲେ ଦେଖିବା ପଦେ।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା, ନିର୍ମଳ କଲା ବିଶ୍ୱକର୍ମା।
ବାহ, ବଢ଼ିଆ।
ଆହ, ବଢିଆ।
ହଁ, ବଢ଼ିଆ ଲାଗିଲା। ଏ ମା ଗୋଟିଏ ଦିଅ। ମା ନାଁ କ'ଣ?
ମଞ୍ଜୁଲତା ରାଉତ।
ମଞ୍ଜୁଲତା ରାଉତ। ବୟସ କେତେ ହେଲାଣି?
42।
ଆଧରେ ଆପଣଙ୍କର କୋଉ ଦଳ? କୋଉ ଦଳ ପିଠା?
ଆମର ଏଇ ବଡ଼ ଥାଳିଟା।
ବଡ଼ ଥାଳିଟା ମାନେ ବଡ଼ ଦଳଟା
ବଡ଼ ଥାଳି ପିଠା, ବଡ଼ ଦଳଟା।
ହଁ।
ନୁହେଁ
ହଁ।
ହଁ, ଆଚ୍ଛା, ଏଇଟା କି ପିଠା?
ଏଣ୍ଡୁରି ପିଠା।
ଇଏ କ'ଣ ବା, ଅଦା? ଇଏ ପିଠା ନା ଅଦା ବା?
ନନା? ପକୁଡ଼ି।
ପିଠା ପଣା ସାଙ୍ଗରେ ଆଉ କ'ଣ ସବୁ ଘର କରଣା ଜାଣିଛ?
ହଁ, ଘରକରଣା, ରୋଷେଇବାସ।
କଳିକଜିଆ
ହଁ, ସେଥିରେ ବି ଅଛି, ସବୁ ଅଛି।
ହଁ, ହଉ, ସେଇଠି ଆଉ ଜଣେ ମା ଅଛନ୍ତି, ଦିଅନ୍ତୁ।
ସେ ମାକୁ ଦିଅନ୍ତୁ। ଆଚ୍ଛା, ମା ନାଁ କ'ଣ?
ଯାହା ବି ପଚାରୁ।
ନୟନା ପରିଡ଼ା।
ନୟନା ପରିଡ଼ା। ବୟସ?
70।
ସ୍ୱାମୀଙ୍କ ନାଁ?
70 ବର୍ଷ।
ବସନ୍ତ ପରିଡ଼ା।
ଶ୍ୱଶୁର କହିବିନି।
ଶ୍ୱଶୁରଙ୍କ ନାଁ? ସ୍ୱାମୀଙ୍କ ନାଁ କହିଦେବି, ଶ୍ୱଶୁର ନାଁ କହିବିନି।
ଦେଢ଼ଶୁର ନା?
ମୋର ଦେଢ଼ଶୁର ନାହାନ୍ତି।
ଆଚ୍ଛା ମା, କେତେ ବର୍ଷ ହେଲାଣି ବାହା ହେଇ ଆସିଲେଣି ଏଠିକି?
55 ବର୍ଷ ହେଲା।
ପୁଅ କେତୋଟି?
ପୁଅ ତିନୋଟି।
ବୋହୂମାନେ ସେବା କରୁଛନ୍ତି?
ହଁ।
ସମସ୍ତେ ପାଖରେ ଅଛନ୍ତି?
ହଁ।
ଗୋଟିଏ ଘରେ ଏକାଠି ହେଇକି ଅଛନ୍ତି?
ହଁ। ହଁ।
ତିନି ପୁଅ, ତିନିଟା ଚୁଲି ଜଳୁନି, ଗୋଟାଏ ଚୁଲି ଜଳୁଛି।
ହଁ। ହଁ।
ଆଉ ବଢିଆ, ଆଉ କଣ ନନା?
ଆଚ୍ଛା, ବାପ ଘର କୋଉଠି?
ଏ ଗାଁରେ।
ଏଇ ଗାଁରେ।
ହଁ।
ଆଚ୍ଛା, ବାହା ହେଇଥିଲ ଯେତେବେଳେ କ'ଣ ଜ୍ୱାଇଁ ସେତେବେଳେ କ'ଣ ଦେଖି ବାହା ହେଇଥିଲ, କ'ଣ କରୁଥିଲେ?
ଚାକିରି କରିଥିଲେ ସେଟଲମେଣ୍ଟରେ।
ଆଉ ଭାରି ଚାଲାକି ବୋହୂ ଆମର। ଆଉ କ'ଣ, ଏଇ ଗାଁରେ ଚାକିରିଆ ଜ୍ୱାଇଁ ଦେଖିକିରି ଧରିଚା।
ଏ ନନା, ହଉ ମା, ବାହୁନା ମନେ ଅଛି?
ବାହୁନା ମନେ ଥିଲେ ମୋତେ ଖରାପ ଲାଗେ।
ଆଉ ଖରାପ ଲାଗୁଛି।
ଖରାପ କଣ ଲାଗୁଛି?
ଆଉ ବୋଲେ ପଦ ଅଧ ବୋଲିଦେଲେ ତାଳି ମାରିବେ
ନାଇଁ ନାଇଁ ନାଇଁ, ଗାଆନ୍ତୁ ମା।
କ'ଣ ଆପଣଙ୍କ ନାଁରେ ବୋଲିବି ନା ମୁଁ ଆଉ କ'ଣ କୁହ?
ସମସ୍ତେ, ଭଲ ହବ।
ମାନେ ତ୍ୱରିତ କବି ଆମ ନାଁରେ ବି ବୋଲି ପାରିବେ?
ଆମ ନାଁରେ ବୋଲୁନାହାନ୍ତି।
ବୋଲୁନାହାନ୍ତି, ଶୁଣିବା।
ମୋତେ ପର ବୋଲି ଭାବିବ ନାହିଁ ରେ ମୋ ବାଇଆ ବାବୁ, ମୋତେ ଯଦି ପର ତମେ ଭାବିବ ରେ ମୋ ବାଇଆ ବାବୁ, ଧରମ ଦୁଆରେ ହାନି ହୋଇବ ରେ ମୋ ବାଇଆ ବାବୁ, ପୁଅ ପରି ମୁଇଁ ଦେଖୁଛି ତମକୁ ମୋ ବାଇଆ ବାବୁ।
ଆଚ୍ଛା ଆଚ୍ଛା, ଆହା, ଚାଲି ଚାଲି ଚାଲି। ଏ ବୟସ।
ଗାଁ ଗହଳିରେ ଯେବେ ବି ଆମେ ବାହୁନା ଗୀତ ଶୁଣୁ, ସେତେବେଳେ ଆମ ଭିତରକୁ ଦିଟା ବିଚାର ଆସେ। ଗୋଟେ ସମୟ ଥିଲା ଝିଅଟିଏ ଶାଶୁଘରକୁ ଯିବ ବୋଲି ବାହୁନା ଶିଖୁଥିଲା, ଅତଏବ କାନ୍ଦିବା ପାଇଁ ମଧ୍ୟ ସେ ଅଭ୍ୟାସ କରୁଥିଲା। ଆମ ସମୟରେ ରକ୍ତଚାପ, ମଧୁମେହ, ଯାହାକୁ ଆପଣମାନେ ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍ ବୋଲି କହୁଛନ୍ତି, ଏସବୁ ହେବାର ମୁଖ୍ୟ କାରଣ ଆମ ସମୟର ମଣିଷମାନେ କାନ୍ଦି ଶିଖିନାହାନ୍ତି। ଆମେ ସୁଖକୁ କହି ଶିଖିଛୁ, ଦୁଃଖକୁ ଲୁଚେଇ ଶିଖିଛୁ। କିନ୍ତୁ ଅତୀତର ମଣିଷମାନେ ଦୁଃଖକୁ କହୁଥିଲେ, ଲୋକଙ୍କ ଆଗରେ କାନ୍ଦୁଥିଲେ। ଯେତେବେଳେ ହୃଦୟରେ ଥିବା କଥା ବାହାରକୁ ଆସିବ, ତେବେ ହୃଦୟକୁ ଆଉ ଡାକ୍ତରଖାନାରେ ଚିରିବାକୁ ପଡ଼ିବନି। ଯଦି ହୃଦୟର କଥା ଆଖିର ଲୁହରେ ଆସିବ, ତେବେ ଏ ଦେହ କେବେ ଆଉ ଖରାପ ହେବନି।
ହଁ ନନା,
ଯେମିତି ଲୋକମାନେ କୁହନ୍ତି ସ୍ମାଇଲ୍ ପ୍ଲିଜ୍, ହସିବା ଶିଖନ୍ତୁ, ସେମିତି ଏକଥା ମଧ୍ୟ ସତ୍ୟ, କେବେ କେବେ କାନ୍ଦିବା ମଧ୍ୟ ଶିଖନ୍ତୁ।
ହଁ ନନା।
ନନା, ଆଉ ଡେରି କରିବାନି।
ହେଇ ଏ ଝିଅ ମୁଁ ଦେଖିଛି ଆଇଲା ବେଳେ ଝିଅ ଆମର ମୁରୁଜ ପକଉଥିଲା।
ଏ ହେ ନନା, ମୁରୁଜ ମୁରୁଜ। କୁନି ଝିଅ ନାଁ କ'ଣ?
ରାଜେଶ୍ୱରୀ ବେହେରା।
ପଢ଼ାପଢ଼ି
ବିଇଡି ଏ ବର୍ଷ କମ୍ପ୍ଲିଟ୍ ହେଲା, ଏବେ ଗୋଟେ ସ୍କୁଲରେ ଅଛି, ପ୍ରାଇଭେଟ୍ ସ୍କୁଲରେ।
ଚାକିରି ହେଇନି ହବ। ଆଚ୍ଛା, ମୁରୁଜ ପକା ଶିଖିଲ କୋଉଠୁ?
ହଉ,
ଛୋଟବେଳୁ ସମସ୍ତଙ୍କୁ ଦେଖି ଦେଖି,
ଏତେ ସୁନ୍ଦର।
କିଏ ଶିଖେଇଲା?
ବୋଉ ଖୁଡ଼ି ଘରେ ସମସ୍ତଙ୍କଠୁ ଦେଖି ଦେଖି ପକେଇ ଅଭ୍ୟାସ ହେଇଯାଇଛି।
କୋଉ କୋଉ ସମୟରେ ପକାଅ?
କାର୍ତ୍ତିକ ପୂର୍ଣ୍ଣିମା, ମାଣବସା ଝୋଟି।
ଆଚ୍ଛା ମା, ନିଜ ପାଇଁ କେମିତିକା ବରଟେ ଚାହୁଁଛ?
ଅଣ୍ଡରଷ୍ଟାଣ୍ଡ ରହିବା ଦରକାର, ପିଲା ଭଲ ହେଇଥିବା ଦରକାର, ତା କ୍ୟାରେକ୍ଟର ବିହେଭିଅର ଭଲ ଥିବା ଦରକାର, ରେସପେକ୍ଟ ଦେଉଥିବ ସମସ୍ତଙ୍କୁ।
ବାକି କଳା ହଉ କି ଗୋରା ହଉ?
ହଁ,
କଳା ହେଲେ
କଳା
ପିଲା ଭଲ ହେଇଥିବା ଦରକାର, ତାର ବିହେଭିଅର ବି ଭଲ ଥିବା ଦରକାର।
କଳା ହେଲେ ଚଳିବ।
ହଁ, ଚଳିବ।
ହଁ, ଏଇଠି କହୁଛ ଚଳିବ, ଘର କତି ଗଲାବେଳକୁ ଭୁଲ।
ସେଠି ବେଦିରୁ ଉଠିକି ପଳେଇବେ।
ହଁ,
ଯଦି ପିଲା ଭଲ ହେଇଥିବ ତ ମୁଁ କ'ଣ ପାଇଁକି ମନା କରିବି?
କାଳିଆ ଜୁଆଇଟା ପାଇଲି, ମତେ ଏଇଠି ବାହାଘର କରିଦେଲ, ଆମ କରିଦେଲ, ସେଠୁ ବୋଉ ଆଗରେ ସବୁବେଳେ କାନ୍ଦିବ।
ଇଲୋ ମା, ଥରେ ମିଶିଗଲେ କିଏ ଭଲ କିଏ ଖରାପ, କାହା ବ୍ୟବହାର ଚରିତ୍ର କ'ଣ ବୁଝି ହେଇଯିବ?
ନା, ସେଥିପାଇଁ ତ ଟାଇମ୍ ଲାଗିବ।
ଗୋଟେ ଜୀବନ ବ୍ୟାପି ଯାଉଛି, ଗୋଟେ ସ୍ୱାମୀ ତା ସ୍ତ୍ରୀ କି ବୁଝିପାରୁନି।
ଚିହ୍ନି ପାରୁନି, ଜାଣିପାରୁନି।
ଗୋଟେ ଜୀବନ ସରିଯାଉଛି, ଗୋଟେ ବାପା ତା ପୁଅକୁ ବୁଝିପାରୁନି।
ହଁ,
ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଥିବ, ହେ ଭଗବାନ, ମଣିଷ ଚିହ୍ନିବା ବଡ଼ କଷ୍ଟ, ମଣିଷକୁ ଧରିବା ଦାୟିତ୍ୱ ମୋର, ଚିହ୍ନିବା ଦାୟିତ୍ୱ ଆପଣଙ୍କର ନୁହଁ?
ତୋର ମହାବିଚିତ୍ର ଦୁନିଆ। ହଁ ନନା, ଯିବା ଏଥର।
ନହେଲେ ନନା କ'ଣ ଆମ ନୂଆ ବୋଉକୁ ବାହା ହେଇଥାନ୍ତା?
ହଁ,
ଭୁଲରେ ପଡ଼ିଗଲା ନା।
କାଇଁ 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 କହିଲି ତୋ ନୂଆ ବୋଉ ଖରାପ? ହେ, ତୋ ନୂଆ ବୋଉ ଖରାପ? ରାତି 12ଟାରେ ଗଲେ ଉଠିକରି ଖାଇବାକୁ ଦଉଛି ନା ଆଉ।
ହଁ, ଦଉଛି।
ହଁ,
ବେଲଣା କାଠିବା ଫୋପାଡ଼ୁଥିଲା, ନାକ ଫାଟିଥିଲା।
ଆଉ ବେଳେ ବେଳେ ମାରୁଛି ଆଉ।
ଆଉ ଦିନେ ମତେ ବେକ ଦେଖଉଥିଲ, ଦେଖ ଆମ୍ପୁଡ଼ିଛି,
ହଁ, ସେଦିନ ଗୋଟା କ'ଣ ହେଇଥିଲା ଆଉ
ଆଉ କହୁଛ ଭଲ।
ମଝିରେ ମଝିରେ ମୁଁ କଣ ଛାଡ଼ି।
ମୋ ସ୍ତ୍ରୀ ମତେ ଦିଥର ଖଣ୍ଡେ ଝାଡୁରେ ବାଡେଇଛି, କିନ୍ତୁ ଏମିତି କରିନି।
ହଁ, ବାଡ଼େଇଛି ହେଇଛି ଠେଲି ଠେଲି ଡେଲି ଗୋଟା ଥରେ।
ହଁ, ମୁଁ ଯେତେବେଳେ ପଚାରିଲି ମତେ କାହିଁ ଝାଡୁରେ ବାଡଉଛୁ, ନା ପିଲାକୁ ଯେତେବେଳେ ବାଡଉଛି ପଢେଇଲା ବେଳେ ତମେ ତ କହୁନା ମୁଁ ବାଡେଇବା ପାଇଁ ଏ ଘରକୁ ଆସେ। ଲୋକଙ୍କ ଆଗରେ କହି ହଉନାହିଁ।
ଛାଡ଼ ଛାଡ଼, ଆଉ କୁହନା। ହଉ, ହାତ ଦେଖାନ୍ତୁ ଆଜ୍ଞା। ହଁ, ଏ ଗୁଆକୁ ସାଇତି ରଖିଥାନ୍ତୁ ଆପଣମାନେ।
ଆପଣମାନେ ଆଜିଠୁ ହେଲେ ପ୍ରାର୍ଥନାର ବରେଣ୍ୟା ସଦସ୍ୟା।
ହଁ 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 ଆଜ୍ଞା।
ବୁଢ଼ୀ ମାଉସୀ, ଭାରି ଭଲ ଲାଗିଲା ଆପଣଙ୍କ କାନ୍ଦଣା ଗୀତ।
ହଁ ହଁ
ଆପଣଙ୍କ ପିଢ଼ି ଯେତେବେଳେ ଦୁନିଆରୁ ପଳେଇଯିବ, ନୂଆ ପିଢ଼ି ଆଉ କାନ୍ଦଣା ବି ଶିଖିନଥିବ। ସଂକଳ୍ପ ନେବେ, ନିଜ ଘରେ ହଉ କି ପଡ଼ିଶାରେ ହଉ, କାହାକୁ ଟିକିଏ କାନ୍ଦଣା ଶିଖେଇ ଦେଇକି ଯିବେ।
ହଁ,
ଏବେ ତ ଆଉ କାନ୍ଦୁନାହାନ୍ତି, ହସି ହସି ଯାଉଛନ୍ତି।
ନାଇଁ, ହସି
କିନ୍ତୁ କାନ୍ଦିବା ଦରକାର ତ।
କିନ୍ତୁ ମା ମାନେ କାନ୍ଦିଲାକୁ ଝିଅମାନେ କହୁଛନ୍ତି ପ୍ଲିଜ୍ କାନ୍ଦେନା।
ପ୍ଲିଜ କାନ୍ଦନା, ଶୁଭ ସମୟରେ ଯାତ୍ରା କରନା, କାନ୍ଦନା, ଗଡ଼ାଗଡ଼ି କରନା, ବର ଘର ଖରାପ ଭାବିବେ,
ନନା ସେ କଥା, ନନା ସେ କଥା କହୁଛୁ।
ମେକଅପ ନଷ୍ଟ ହେଇଯିବ।
ଗୋଟା ଝିଅ ବାହା ହଉଛି, ତା ମା କାନ୍ଦୁଥିଲା, ଝିଅ ଯାଉଥିଲା ବର ସାଙ୍ଗରେ, ଗାଡି ଡୋର ଖୋଲିକି ଆଇଲା, ବୋଉକୁ କହିଲା ମୁଁ ତ ବାହା ହଉଛି, ତୁ କାହିଁ କାନ୍ଦୁ?
ତୁ କାଇଁ କାନ୍ଦୁ? ଆଚ୍ଛା, ହଉ ହଉ, ରୁହ। ଏତେ କଥା ତ ହେଲ, ଏତେ ପିଠା ଅଛି, ପଦେ କହୁନା ଖା। ଓ କହିବାରୁ ଚାଲ ନନା, ଖାଇଆନି ଯା।
ଯିବା ଯିବା ନନା, ଝଟ
ହଁ ହଁ ହଁ,
ନାଇଁ ନାଇଁ, ଖାଇବା ଖାଇକି ଯାଆନ୍ତୁ।
ଯିବା ଝଟ। ଏ ନନା, ହେଇଠି କୁନି ଝିଅ ଆଣିକି ଆଇଲା, ଧର।
ଏଇଠି ମା ରାଣ ପକେଇଲାଣି, ନ ଖାଇଲି ନହେଲେ ଜମା ଖାଇନଥାନ୍ତି।
ହଁ,
ଆହା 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 ହା ହା ହା, ବଡ଼ ବଢ଼ିଆ।
ଆସ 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 ନନା, ନନା ଝଟ ଆସ, ଝଟ ଆସ, ଝଟ।
ଆହା, କଦଳୀ ଗଛଟି ଅଛି, କଦଳୀଟି ନାହିଁ।
ଏଥିପାଇଁ ଜାଣି ରଖ ପରିବେଶ ଦାୟୀ,
ଆହା, ଆଜିକାଲି ଗଛ ଅଛି, ଫଳ ଫଳୁ ନାହିଁ।
ଫଳ ଫଳୁ ନାହିଁ ନନା, ଫଳ ଫଳୁ ନାହିଁ।
ଆହା, ବରଷାରେ ଝର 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 ଝରେ ପାଣି।
ଏ ନନା, ଶୀତ ଦିନେ ଶୀତ ନିଏ ମାଉଁସକୁ ଟାଣି,
ଆହା, ଖରା ଦିନେ ଖରା ଜାଳେ ମଣିଷର ଦେହ।
ତଥାପି ଏ ତିନି ଋତୁ ଠାରେ ଆମ ମୋହ।
ହେଇତି ମା ମାନେ ଅଛନ୍ତି।
ଆହା,
ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ମା ମାନଙ୍କର କୋଟି ପରମାଇ ହଉ, ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ଜୟ ଜଗନ୍ନାଥ।
ପରିବେଶ ଯେ ଦୂଷିତ ଭାଇମାନେ, ପରିବେଶ ଯେ ଦୂଷିତ, ଘରେ ଘରେ ରୋଗ ମାଡ଼ି ଆସିଯିବ, ଘରେ ଘରେ ରୋଗ ମାଡ଼ି ଆସିଯିବ।
ଆହା
ଯିବା ହୋଇବା କଷ୍ଟ ସାଧୁଜନେ, ଯିବା ହୋଇବା କଷ୍ଟ।
ଆ
ଯା ବୁଲି ଯା,
ଆହା
ଆସ ପାଇଖାନା ଗଢ଼ିବା ଯେ ଆମେ ସବୁ ଘରେ ଘରେ ଯାଇ, ଭାଇମାନେ ସବୁ ଘରେ ଘରେ ଯାଇ। ବାହ୍ୟ ଶୌଚ ମୁକ୍ତ ଗାଁକୁ ଯୋଡ଼ିବା, ବାହ୍ୟ ଶୌଚ ମୁକ୍ତ ଗାଁକୁ ଯୋଡ଼ି, ସମସ୍ତଙ୍କ ହିତ ପାଇଁ ସାଧୁଜନେ, ସମସ୍ତଙ୍କ ହିତ ପାଇଁ।
ଯା ବୁଲି ଯା।
ବାହାର।
ରହିଯା। ନନା କେଡେ ସୁନ୍ଦର ନାଚ ଦେଖୁଛ?
ଆ ବଢିଆ। ନାଗର ନାଗରୀ ଦି ଜଣ ଯାକ ଏଇଠିକି ପଳେଇ ଆସ। ଏ ନନା, ମତେ ଏ ଗୀତ ସେତେ ଭଲ ଲାଗିଲାନି, ଏ ବାଜା ସେତେ ଭଲ ଲାଗିଲାନି, ଏ ଆସର ସେତେ ଭଲ ଲାଗିଲାନି।
ହଁ, କାହିଁକି ଦେଖିଲ କି କଥା?
ଯେତେ ଭଲ ଲାଗିଲା ନାଗରର ନିଶ।
ଆଚ୍ଛା, ସେ ପୁଅର।
ବୁଝି? ହଁ,
ଆଚ୍ଛା, ପୁଅ ନା କଣ?
ସୋନୁ।
ସପ୍ତାହକୁ କେତେ ଥର ନିଶ କଟାଯାଏ? କେତେ ଥର?
ଦିଥର।
ପ୍ରକୃତ ନିଶ ରଖୁଥିବା ଲୋକ ଇଏ ନନା।
ହଁ,
ସପ୍ତାହକୁ 2 ଥର କଟାଯାଏ ନିଶ। ଆଚ୍ଛା, ଏ ନାଚ କାହାଠୁ ଶିଖିଲ?
ବାପାଙ୍କ ଠାରୁ।
ବାପାଙ୍କ ଠାରୁ? ବାପା ନାଚ ଶିଖେଇଛନ୍ତି, ଝିଅ ନାଚୁଛନ୍ତି। ବଢିଆ ବାପ ଝିଅ, ଓଡ଼ିଶାର ଗୌରବ, ଓଡ଼ିଶାର ସଂସ୍କୃତିକି ରକ୍ଷା କର। ଆଚ୍ଛା, ନାଗର ହେଇ ସ୍ୱଚ୍ଛତାର ବାର୍ତ୍ତା ଦେଲ, ସ୍ୱଚ୍ଛତାରେ ଆମକୁ ଲାଭ କ'ଣ ମିଳିବ?
ପରିବେଶ ସୁସ୍ଥ ରହିବ,
ବାକି
ଆଉ
ଲୋକମାନେ ଭଲରେ ରହିବେ।
ଏତେ କଥା ଝିଅ ଜାଣିଛି ଆଉ।
ବଢିଆ କଥା, ବଢିଆ କଥା।
ଆଚ୍ଛା, ଝିଅ କ'ଣ କରୁଛ?
6।
ହଉ, ରୋଜାଙ୍କୁ ଦିଅ।
ହଁ, ରୋଜା ପଢାପଢି କୋଉ କ୍ଲାସ?
ଅଷ୍ଟମ।
ବାପାଙ୍କ ନାଁ କଣ?
ପ୍ରମୋଦ କୁମାର ନାୟକ।
ଭାଇ ଭଉଣୀ କେତେ ଜଣ?
3 ଜଣ।
ଇଏ ନାଚ ଯିଏ ଶିଖେଇଲେ, କୋଉ ଦିନ ଶିଖେଇଲେ ନାଚ?
ଜି।
ଆଜି ଆମେ ଦି ନନା ଆସିବୁ ବୋଲି ସାଙ୍ଗେ ସାଙ୍ଗେ ଶିଖିଲ?
ଗୋଟିଏ ଦିନରେ?
ଆଜ୍ଞା।
ଆହା, ବଢିଆ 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 ନାଚିଲ।
ବଢିଆ ନାଚିଲ ଦି ଝିଅ। ହଉ, ଇଏ କିବୋର୍ଡ ଭାଇ ପାଖକୁ ଯିବା ନନା, ହାରମାନିଆ ବଜାଳି।
ହଁ, ହାରମାନିଆ, ହାରମାନିଆ ବଡ ବଢିଆ ହାରମାନିଆ ବଜେଇଲୁ। ବାପା ନା କଣ କହ?
ରିଟୁ ଜେନା।
ଆଚ୍ଛା, ଏ ଯନ୍ତ୍ର ବଜା ବଜି କେବେଠୁ ଆରମ୍ଭ କଲ?
16 ବର୍ଷ ହେଲା।
16 ବର୍ଷ ହେଲାଣି, ପିଲାଟି ଦିନରୁ ବୋଧେ ବଜଉଛୁ।
ଆଚ୍ଛା, ଏମିତିଆ ଯୋଉ ବଜଉଛ ତାକୁ କ'ଣ କହୁଛ ଯାହାକୁ ଚିପୁଛ?
ରିଡ୍।
ଇରେ ଇରେ ନନା,
ରିଡ୍। ଆ ଦେହରେ ଏମିତି କେଇଟା ଅଛି ରିଡ୍? ନ ଦେଖି କୁହ।
65।
କେଇଟା?
65।
65ଟା। ତମେ ଦିନକୁ ପାନ ଠିକ 65 ଖାଅ ନା ତାଠୁ କମ?
ଇରେ ନନା, ଗୋଟା କଣ ବାଜୁଛି ପୁରା ହେଇ।
ଭାଙ୍ଗିଯିବଟି ମାଙ୍କଡ଼ ହାତରେ ଶାଳଗ୍ରାମ।
ଇଏ ବାଜିଲା।
ଜମା ଛେ ଛେ ଛେ। ଜଣଙ୍କର କ'ଣ କରିଦେଲା, ସେ ଗୋଡ଼ ଧରି କାନ୍ଦିଲା, ମତେ ନୂଆ ଦେଇକି ଯାଅ।
ମୁଁ କଣ କେତେବେଳେ କଲି?
ଜାଗା ବିକିବାକୁ ବାହାରିଥିଲୁ ଦି ଜଣ, ମୁଁ ଗୋଡ଼ ହାତ ଧରିକି ବଞ୍ଚିକି ଆଇଲି।
ସେଇ ଯୋଉ ଜାଗା କଥା କହୁଛ, ତା ପଛରେ ପୁରା ଗୋଟେ ଟୋକା ଥିଲା, ପାଣି ପାଉଛୁ ଛାଡ଼ିଦେଲା, ତାର ଖରାପ ହେଇଗଲା, ମୋ ଦୋଷ କାହିଁ ଦଉଛୁ ସେ?
ହଁ, ପାଣି ପାଉଛୁ ଛାଡ଼ିଦେଲା। ଇରା ଆଧରେ ଯେତେ ଶୋଇଛି ସବୁ ଏକାଥରେ ବଜେଇଲା, ଆରମ୍ଭରୁ ଶେଷ ଯାଏ।
ଆଚ୍ଛା ଆଚ୍ଛା, ପୁଅ ଇଏ ଯନ୍ତ୍ର ନେଇ କୁଆଡ଼େ କୁଆଡ଼େ ବାଜୁଛି ସବୁ, କୋଉଠି ବଜଉଛୁ?
ସବୁ ଡିଷ୍ଟ୍ରିକ୍ଟରେ ବାଜୁଛି।
ବଜାଇ। ହଁ, କିଏ କିଏ ସବୁ କେମିତିଆ ଜାଗାରେ ବଜାଉ?
ମେଲୋଡ଼ି, ଭଜନ।
ମେଲୋଡି ଭଜନ ବି ଆଦେହରେ হয়?
ହଁ, ଆଉ କ'ଣ ଆଧରେ ଚକୁଳିଆ ପଣ୍ଡା ଗୀତ ବୋଲା ହବ ନା କ'ଣ?
ହଁ, ଆଚ୍ଛା ଆଚ୍ଛା, କେମିତି କଣ হয়?
ବହୁତ ଭଲ ଭଲ ଜାଗାରେ ବି, ବହୁତ ଭଲ ଭଲ ଡିଷ୍ଟ୍ରିକ୍ଟରେ ମ୍ୟୁଜିକ୍ ବାଜେ।
ମ୍ୟୁଜିକ ବାଜେ। ବାह ବାह, ବଢିଆ ବଢିଆ।
ବଢିଆ। ଏ ଭାଇକି ଦିଅ।
ଇଏ ଭାଇ ସାଙ୍ଗରେ ଟିକେ କଥା।
ଏ ଭାଇର ଭାରି ଚଞ୍ଚଳ ହାତ, ବିଚକ୍ଷଣ ପାପୁଲି।
ହଁ ଭାଇ, ଆମର ନାଁ ଲ ଧରିଛି
ନା କ'ଣ?
ବିକାଶ ଜେନା।
ବିକାଶ ଜେନା।
ବୟସ କେତେ ହେଲାଣି?
32 33।
32 33।
ସ୍ତ୍ରୀ?
ଗୋଟେ।
ଆଉ କଣ ଚାରି ଛଅଟା କରିଥାନ୍ତୁ ନା କଣ?
ଇରେ ମୁଁ ପଚାରୁଛି ସ୍ତ୍ରୀ ମାନେ କହିଥାନ୍ତ ନାଇଁ ଅଛନ୍ତି କି ନାହାନ୍ତି କି ବାହା ହେଇନି।
ହଁ, କିଏ
ସ୍ତ୍ରୀ ନା ମାତ୍ର ଗୋଟାଏ?
ମାତ୍ର ଗୋଟାଏ, ଆଉ ଦି ଚାରିଟା କରେ ବା। ଆଜି ଯା ଘରକୁ, ଯଦି ଶୁଣିଥବ ସ୍ତ୍ରୀ ଜାବୁଡ଼ା ଖାଇବୁ ର ଘରକୁ ଯା।
ଆଚ୍ଛା, ଏ ବଜାବଜି କେବେଠୁ ଶିଖିଲେ?
ଛୋଟବେଳୁ ବଜଉଛି ଆଉ।
କିଏ ଶିଖେଇଲା? ଗୁରୁ କିଏ?
ଗୁରୁ ହୃଷିକେଶ ନାଥ, ଛତିଆର।
ଛତିଆର ସେଇ ଶିଖେଇଲେ।
ହୃଷିକେଶ ନାଥ।
କୁଆଡ଼େ କୁଆଡ଼େ ସବୁ ପ୍ରୋଗ୍ରାମ କରିବାକୁ ଯାଉଛ?
ସବୁ ଡିଷ୍ଟ୍ରିକ୍ଟ,
ହଁ
ବିଭିନ୍ନ ଜାଗା।
ଅଲ୍ ଇଣ୍ଡିଆ ବେସିସ୍ରେ।
ହଁ ହଁ, ବାହାରକୁ ଗଲ ଏଇ ବଜାବଜି କରିବାକୁ?
ହୁଁ।
ଆଚ୍ଛା, ବଡ଼
ଚାରିଆଡ଼େ ଯାଉଛ?
ବମ୍ବେ, ଦିଲ୍ଲୀ, ପଞ୍ଜାବ, ହରିୟାଣା।
ଯାଉଛ, ଆମକୁ ଟିକେ ଟିକେ ଆମ ପାଇଁ କଥାବାର୍ତ୍ତା କରୁନା ଦି ନନା ଯାଆନ୍ତୁ।
ଆମେ ଚକୁଳିଆ ପଣ୍ଡା ହେଇଯିବୁ।
ଯିବୁ?
ହଉ ହଉ, ଆମେ ନବୁ ସାଙ୍ଗରେ ଆଉ।
ହଁ, ବଢିଆ। ଏ ଭାଇକି ଦିଅ।
ହଁ, ଇଏ ଦିଟା
ନା କ'ଣ?
ଗୌରାଙ୍ଗ ଦାସ।
ଏଇଟା କଣ?
ନାଗେରା, ଯୋଡ଼ି ନାଗେରା।
ଯୋଡ଼ି ନାଗରା।
କଣ ଆଉଥରେ?
ଯୋଡ଼ି ନାଗେରା।
ଇଏ ଯୋଡ଼ି ନାଗରା ଓଡ଼ିଶାର ବାଜା ନା ଆନ୍ଧ୍ରାର ବାଜା ନା ବଙ୍ଗର ବାଜା?
ଓଡ଼ିଶାର।
ନାଇଁ, ହଁ,
ନା, ଭୁଲ କହିଲ। ପୁରୁଷୋତ୍ତମ ଦେବଙ୍କ କାଳରେ ଇଏ ବାଜା ଓଡ଼ିଶା ଭିତରକୁ ପଶିଲା, ତେଲିଙ୍ଗି ବାଜା।
ତେଲୁଗୁ ବାଜା, ତେଲୁଗୁ ବାଲା ଆଣି ପୁରେଇଲେ। ଆଚ୍ଛା,
ବୁଝିଲ? ଆଉ ଡେରି କର ନା, ସମ୍ପର୍କର ଗୁଆ ବଢାଅ ନା।
ହଁ, ହଉ, ହାତ ଦେଖା ବାପା। ଯା ହଉ, ଭାରି ବଢିଆ ବଜେଇଲ ତୁ ବାପା।
ହଁ,
ଆମର ଢୋଲ ବଢିଆ ବଜେଇଲୁ ତୁ, ହାରମୋନିୟମ ବଢିଆ ବଜେଇଲୁ।
ଏ ନନା, ଅସଲ ଏ ନିଶ ବାଲା ଝିଅ, ଆଉ ସେ ଝିଅକୁ ଦେ।
ଏପଟକୁ ଆସ, ଏପଟକୁ ଆସ ଟିକେ।
ଏଇଠି ଠିଆ ହେଇଯା।
ହଁ, ଯା ହଉ, ଦି ଚୁଙ୍ଗୁଡି ବଡ ବଢିଆ ନାଚିଲ।
ଏ ନନା, ମତେ ଗୋଟା ଗୁଆ ଦେ।
କାହିଁକି କାମ କାହିଁ ଦେବି?
ନାଇଁ, ଦଉନା। ନାଇଁ ନାଇଁ, ଦିଅ ବା। ମା ଲୋ, ତମେ ଗୋଟାଏ ନେଇଥିଲ, ଏଇଟା କେବଳ ତମ ନିଶକୁ ଦେଲି। ଚାଲ ଯିବା।
ହଁ, ବଢିଆ ହେଲା। ତମେ ସମସ୍ତେ ଆମ ପାଠଶାଳା ଚ୍ୟାନେଲ ପରିବାର ତରଫରୁ କଳାକାର ସଦସ୍ୟ ସଦସ୍ୟା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବରେଣ୍ୟ ସଦସ୍ୟ ଆଉ ସଦସ୍ୟା।
ଆହା,
ଆହା
ଗୁରୁ ମହିମା ହୋ ନିଅ ଏଇ ପୁଷ୍ପାଞ୍ଜଳି। କରପତ୍ର ଯୋଡ଼ି ପାଦ ତଳେ ପଡ଼ି, କରପତ୍ର ଯୋଡ଼ି ପାଦ ତଳେ ପଡ଼ି, ନୀତି ମୁଁ କରୁଛି ଅଳି। ଗୁରୁ ମହିମା ହୋ ନିଅ ଏଇ ପୁଷ୍ପାଞ୍ଜଳି। ଗୁରୁ ମହିମା ହୋ ନିଅ ଏଇ ପୁଷ୍ପାଞ୍ଜଳି। ଏ କରତା ପୁରୁଷ ନ ଦେବଟି ଡାକ ଅଲେଖ ମହିମା ବୋଲି। ଗୁରୁଦେବ ଅଲେଖ ମହିମା ବୋଲି।
ଆହା,
ଅଲେଖରୁ ଲେଖ ଲେଖି ଲେଖି ଆଟ, ଅଲେଖରୁ ଲେଖ ଲେଖି ଲେଖି ଆଟ, ଅଜପା ସୂତ୍ରଟି ବୋଲି। ଗୁରୁ ମହିମା ହୋ ନିଅ ଏଇ ପୁଷ୍ପାଞ୍ଜଳି। ଗୁରୁ ମହିମା ହୋ ନିଅ ଏଇ ପୁଷ୍ପାଞ୍ଜଳି। ଏ ପିଣ୍ଡରୁ ବ୍ରହ୍ମାଣ୍ଡ ହୋଇ ଖଣ୍ଡ ଖଣ୍ଡ, ଜ୍ଞାନ ନେତ୍ରେ ଦେଖୁଥିଲି। ଗୁରୁଦେବ ଜ୍ଞାନ ନେତ୍ରେ ଦେଖୁଥିଲି। ଜ୍ଞାନ ମାର୍ଗେ ରଖ, ଜ୍ଞାନ ମାର୍ଗେ ଭଜ, ଜ୍ଞାନ ମାର୍ଗେ ଯ, ଜ୍ଞାନ ମାର୍ଗେ ଭଜ, ଏକାକ୍ଷର ଭଜୁଥିଲି। ଗୁରୁ ମହିମା ହୋ ନିଅ ଏଇ ପୁଷ୍ପାଞ୍ଜଳି। ଗୁରୁ ମହିମା ହୋ ନିଅ ଏଇ ପୁଷ୍ପାଞ୍ଜଳି। ପିଣ୍ଡ ବ୍ରହ୍ମାଣ୍ଡ ହୋଇ ଖଣ୍ଡ ଖଣ୍ଡ, ଏକାକ୍ଷର ଜପୁଥିଲି। ଗୁରୁଦେବ ଏକାକ୍ଷର ଜପୁଥିଲି। ଏକାକ୍ଷର ଭଜ, ଏକାକ୍ଷର ଖୋଜ, ଏକାକ୍ଷର ଭଜ, ଏକାକ୍ଷର ଖୋଜ, ଅଜପା ସୂତ୍ରଟି ବୋଲି। ଗୁରୁ ମହିମା ହୋ ନିଅ ଏଇ ପୁଷ୍ପାଞ୍ଜଳି। ଗୁରୁ ମହିମା ହୋ ନିଅ ଏଇ ପୁଷ୍ପାଞ୍ଜଳି।
ରହିଯା। ଆହା, ଚମତ୍କାର।
କେବଳ ଖଞ୍ଜଣି ନୁହଁ, ଖଞ୍ଜଣି ଭଜନ ସାଙ୍ଗକୁ ନାଗରା ଆଉ ଢୋଲକ ଜମେଇ ଦେଲା ଗୀତ।
ଆଜ୍ଞା, ଭାଇନା ନାଁ କ'ଣ?
ପାଣି ବେହେରା।
ବୟସ କେତେ ହେଲାଣି?
ଏଇଟା 57 ହେଇଗଲା।
ଇଏ ଖଞ୍ଜଣି ଭଜନ କାହାଠୁ ଶିଖିଥିଲେ?
ଶିଖିଥିଲି କ'ଣ ଆଗ ଆଜ୍ଞା, ଏ ଅନୁଭୂତିରେ ସବୁ ମାଆଙ୍କ ଆଶୀର୍ବାଦରୁ।
ଆଚ୍ଛା,
ମାଙ୍କ ଆଶୀର୍ବାଦରୁ ଗାଇ ଗାଇ ଗାଇଦେଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
କେବଳ ଏଇଠି ଗାଉଛନ୍ତି ନା ବାହାରକୁ ବି ଯାଉଛନ୍ତି?
ନାଇଁ, ବାହାରକୁ ବି ଯାଉଛି, ଟିମ୍ଟା କରାହେଇଛି।
ପୁରା ଗୋଟାଏ ଟିମ୍, ଯୁଆଡ଼େ ଯାଉଛନ୍ତି ସାଙ୍ଗ ହେଇ ସବୁ ଯାଉଛନ୍ତି।
ହଁ ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା, ଏ ବାବଦରେ ଦି ପଇସା ଦଉଛନ୍ତି ଲୋକ?
ହଁ, ପଇସା ଦିଅନ୍ତି ଆଜ୍ଞା।
ଭଲ ମନ୍ଦ ପଇସା ଦି ପଇସା ହେଲେ ଆ ଦେହରେ କୋଉ ଚାଉଳ କିଣା ହବ?
ଆଜ୍ଞା ଆଜ୍ଞା
ସେୟା ତ ନୁହଁ, ପ୍ରଭୁଙ୍କ ସେବା ହଉ, ସେବା ଟିକକ ଚାଲିଥାଉ, ନୁହେଁ?
ଆଜ୍ଞା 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 ଆଜ୍ଞା।
ଘରେ କିଏ କିଏ ଅଛନ୍ତି?
ଘରେ ଆଜ୍ଞା ପୁଅ, ବୋହୂ, ନାତି।
ହଉ, ସେ ଭାଇଙ୍କି ଟିକେ ଦିଅନ୍ତୁ, ଖଞ୍ଜଣି ଭାଇଙ୍କି। ଭାଇ ନାଁ କ'ଣ?
ଉପେନ୍ଦ୍ର ଦାସ।
ବହୁ ଖଞ୍ଜଣିଆଙ୍କୁ ଆମେ ଦେଖିଥିଲୁ, ଖଞ୍ଜଣି ବାଦକଙ୍କୁ।
ଆଜ୍ଞା।
ଆପଣଙ୍କ ବାଦନ କିନ୍ତୁ ଭାରି ମିଠା।
ହଁ,
ଆଙ୍ଗୁଠି କଥା କହୁଛି ଆଜ୍ଞା, ଆଙ୍ଗୁଠି ଗୀତ ଗାଉଛି ଆପଣଙ୍କର। ବୟସ କେତେ ହେଲାଣି?
50।
କେତେ ବର୍ଷ ହେଲାଣି ଖଞ୍ଜଣି ଶିଖିଲେଣି,
ମୁଁ 15-16 ବର୍ଷଠୁ।
ବଜଉଛନ୍ତି ଖଞ୍ଜଣି?
ବଜେଇ ଚାଲିଲି।
ଘରେ କିଏ କିଏ ଅଛନ୍ତି ଆଜ୍ଞା?
ଘରେ ଅଛନ୍ତି, ସବୁ ପରିବାର ଅଛନ୍ତି।
ଏମିତି ଆପଣଙ୍କ ଖଞ୍ଜଣି ଚାଲିଥାଉ। ଆଉ ବାକି ଯେତେ ଭାଇ ଅଛନ୍ତି ସମସ୍ତଙ୍କୁ କହି ରଖିବୁ, ଆପଣମାନେ କେହି କାହାଠୁ କମ୍ ନୁହଁ।
ସମସ୍ତଙ୍କ ପ୍ରତିଭା ନିଆରା, ସମସ୍ତଙ୍କ ପ୍ରତିଭା ଅନନ୍ୟ। ଏମିତି ଏ ସେବା ଚାଲିଥାଉ ସଙ୍ଗୀତ ସରସ୍ୱତୀଙ୍କର। ଭୀମ ଭୋଇଙ୍କର ଗୀତର କଥା ଓଡ଼ିଶାର କୋଣାନୁକୋଣରେ କହୁଥାନ୍ତୁ। ଦି ଭାଇ, ଆପଣଙ୍କ ହାତରେ ସମ୍ପର୍କର ଗୁଆ ଦେଲି। ଖଞ୍ଜଣିଆ ଭାଇ, ଏଇପଟକୁ ଟିକେ ହାତ ଦେଖାନ୍ତୁ ଆଜ୍ଞା। ନନା, ସାଇତି ରଖିବେ।
ଗୁଆକୁ ସାଇତି ରଖିବ। ଆପଣ ଆମ ଚ୍ୟାନେଲ ତରଫରୁ
ପ୍ରାର୍ଥନାର ଭଜନ ସଦସ୍ୟ।
ଆମେ ଏବେ ଆସିଲୁ, ଆପଣ ଭଲରେ ରୁହନ୍ତୁ। ଆମେ ଦୁଇ ନନା ବିଦାୟ ନେଲୁ।
ହଁ, ଚାଲ, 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 ଚାଲ।
ଜୟ ଜଗନ୍ନାଥ। ବଜାଅ। ଆହା, ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ଦିଖଣ୍ଡ।
ନାହିଁ ହେ ନନା, ଆଉ ବଳ ପାଉନାହିଁ। ନାହିଁ, ମୁଁ ଆଉ ଯିବି ନାହିଁ।
ଯିବନି?
ନା ନା, ମୋର ଆଉ ଜମା ସାମର୍ଥ୍ୟ ନାହିଁ।
କଣ କରିବ ଦେଖିଲ? ଆଜ୍ଞା, ଦି ନନା ବୁଲୁଥିଲୁ। ଗାଁ ହଉଛି ଅଥଙ୍ଗ, ଅଥାଙ୍ଗ ଗାଁ, କନ୍ଦରପୁର ନିକଟ।
ଅଥଙ୍ଗା?
ହଁ।
ନା, ମନେ ରଖିପାରୁନ ଗାଁ ନା ଭଲରେ।
ଅଥଙ୍ଗା ଗାଁ, କନ୍ଦରପୁର ନିକଟ, କଟକ ଜିଲ୍ଲାର ଗାଁ। ବଢିଆ, ବାହାରି ବଢିଆ। ଗାଁରେ ଯେମିତିଆ ଲୋକ, ଗାଁରେ ଖାନା ପିନା ବଢିଆ। ଏ ଗାଁରୁ ଯିବାକୁ ଜମା ଇଚ୍ଛା ହଉନି, ଖାଲି ନନା ଗୋଡ଼ ଖରାପ ବୋଲି ଆମେ ବର୍ତ୍ତମାନ ଯାଉଛୁ। ଏ ଗାଁରେ ଆଉ ରହିବୁନୁ। ଆଉ ଏକ ଅଧ୍ୟାୟରେ ନୂଆ ଗାଁ, ନୂଆ ଅଧ୍ୟାୟ, ସେତେବେଳେ ଯାକେ ଆମେ ଦି ନନା ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।